କ୍ରିକେଟରେ ଫିକା ପଡ଼ିବା ପରେ ଏବେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ଗୁରୁବାର ସେ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜୟୱାଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ରାୟୁଡୁ। ଏହି ଅବସରରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଉପମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ଓ ସାଂସଦ ପେଡିରେଡ୍ଡି ମିଥୁନ ରେଡ୍ଡି ସେଠାରେ ଉପସ୍ଥିତ ରହି ରାୟୁଡୁଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବର ଭିଡିଓ ଦଳର ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରାଯାଇଛି। ସୂଚନା ମୁତାବକ, ଅମ୍ବାତି ରାୟୁଡୁ ଚଳିତ ବର୍ଷ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। ଆଇପିଏଲ୍ ମ୍ୟାଚ୍ ପରେ ସନ୍ନ୍ୟାସ ଘୋଷଣା କରିଥିଲେ ରାୟୁଡୁ। ଇଂଲଣ୍ଡରେ ହୋଇଥିବା 2019 ଦିନିକିଆ ବିଶ୍ୱକପ୍ରେ ଅଣଦେଖା କରାଯିବାରୁ ରାୟୁଡୁ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। 2023 ଆଇପିଏଲ୍ ସଂସ୍କରଣ ସରିବା ପରେ ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏହାପରେ ସେ ରାଜନୀତିରେ ତାଙ୍କ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ରାଜନୀତିରେ ପ୍ରବେଶ କରିବା ନେଇ ରାୟୁଡୁ ପୂର୍ବରୁ ସୂଚନା ଦେଇଥିଲେ। ଚଳିତ ବର୍ଷ ଜୁନ୍ ମାସରେ ମୁଟଲୁର ଗାଁ ଗସ୍ତରେ ଯାଇଥିବା ବେଳେ ରାୟୁଡୁ ଏହି ସୂଚନା ଦେଇଥିଲେ। ସେତେବେଳେ ସାମ୍ବାଦିକଙ୍କୁ ସୂଚନା ଦେଇ ସେ କହିଥିଲେ ଯେ, ଖୁବ୍ ଶୀଘ୍ର ମୁଁ ଆନ୍ଧ୍ରପ୍ରଦେଶ ରାଜନୀତିରେ ପ୍ରବେଶ କରି ଲୋକଙ୍କ ସେବା କରିବି। ହେଲେ ତା ପୂର୍ବରୁ ମୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ଲୋକଙ୍କ ଆଭିମୁଖ୍ୟ ପରଖୁଛି ଓ ସମସ୍ୟା ବୁଝୁଛି। ଏବେ ସେ ୱାଇଏସ୍ଆର୍ କଂଗ୍ରେସ ଦଳରେ ସାମିଲ ହେବା ପରେ ଦଳ ତାଙ୍କୁ 2024 ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିବ ବୋଲି ସୂଚନା ମିଳୁଛି। ରାୟୁଡୁ ଗୁଣ୍ଟୁର କିମ୍ବା ମଛଲିପଟ୍ଟନମରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ସେ କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।